ପ୍ଲସ୍ ଖବର ହିଁ।
ଜିଆରପି ପୋଲିସ ହାତରେ ଧରାପଡ଼ିଲେ ମୋବାଇଲ ଲୁଟେରା। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ଓ ଡୋର୍ ପାଖରେ ଛିଡ଼ା ହୋଇ ଫୋନରେ କଥା ହେଉଛନ୍ତି ଅବା ଭିଡ଼ିଓ ଓ ଫଟୋ ରେକର୍ଡ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଆଜି ଏମିତି ଏକ ମୋବାଇଲ ଲୁଟେରାକୁ କଟକ ଜିଆରପି ଥାନା ପୋଲିସ ଗିରଫ କରିଛି, ଯିଏ ମୋବାଇଲ ଲୁଟ୍ କରିବାରେ ମହାରତ ହାସଲ କରିଥିଲା। କଟକ ସହରର କାଠଯୋଡ଼ି ଓ ମହାନଦୀ ବ୍ରିଜ ଉପରେ ଛକି ବସି ଟ୍ରେନ୍ ଡୋର୍ ପାଖରେ ଥିବା ଲୋକଙ୍କୁ ଟାର୍ଗେଟ କରି ମୋବାଇଲ ଲୁଟୁଥିବା ଏହି ଯୁବକ ଜଣକ ହେଲା କଟକ ମାଲଗୋଦାମ ବେହେରାସାହି ଅଞ୍ଚଳର ବିନୋଦ ବେହେରା। ତା ନିକଟରୁ 16ଟି ମୋବାଇଲ ଜବତ କରିବା ସହ ଆଜି କୋର୍ଟ ଚାଲାଣ କରିଛି କଟକ ଜିଆରପି ଥାନା ପୋଲିସ। ପୂର୍ବରୁ ବିନୋଦ ନାମରେ ଅନେକ ଲୁଟ୍ ମାମଲା ରହିଥିବା ମଧ୍ୟ ସୂଚନା ମିଳିଛି। ଏହି ଗ୍ରୁପ ମାଧ୍ୟମରେ ଏହି ଲୁଟ୍କୁ ସଫଳ କରୁଥିବା କଥା ଜଣାପଡ଼ିଛି। ପୋଲିସ ତାର ଆଉ ଦୁଇ ସହଯୋଗୀକୁ ଖୋଜୁଛି ଓ ଖୁବ୍ ଶୀଘ୍ର ସେମାନେ ଧରାହେବେ ବୋଲି ସୂଚନା ମିଳିଛି। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଏଇ ଆମର ରେଲୱେରେ ସବୁଠାରୁ ବଡ଼ ଜେନେରାଲ ପବ୍ଲିକଙ୍କ ପାଇଁ ସମସ୍ୟା ହେଉଛି ତାଙ୍କର belongings like mobile phone, laptop, ଏଗୁଡ଼ାକ ହଠାତ୍ ମାନେ ଟ୍ରିକଫୁଲି ଏମାନେ ସ୍ନାଚିଂ କରୁଛନ୍ତି ବା ତାକୁ ସୁଯୋଗ ସୁବିଧା ଦେଖି ନେଇଯାଉଛନ୍ତି। ତେଣୁ ତାକୁ ଆମେ ଧରିବା ପାଇଁ ସେଇଟା ଗୋଟେ ବଡ଼ ହେଡ଼େକ୍ ଆମ ପାଇଁ ଥିଲା। ଆଉ ପ୍ରକୃତରେ ଗୋଟେ ଗୋଟେ ଫୋନ୍ର ଦାମ ବି ବହୁତ କଷ୍ଟଲି ଅଛି। ହଁ, ତାପରେ ସେଇ କେସ୍ ଗୁଡ଼ାକୁ ଟାର୍ଗେଟ୍ କରି ଆଇଆଇସିଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାହେଇଥିଲା। ତାକୁ ସେ ବିଭିନ୍ନ ପ୍ରକାର କ୍ଲୁକୁ ଅନୁଧ୍ୟାନ କଲା ପରେ ଜଣେ ବିନୋଦ ବେହେରା, ସନ୍ ଅଫ୍ ପ୍ରଦୀପ ବେହେରା, ମାଲଗୋଦାମ ବେହେରା ସାହି, ତାକୁ ଟ୍ରାକ୍ କରାହେଲା ଏବଂ ତାକୁ ଧରାହେଇଛି। ତାଠାରୁ ପାଖାପାଖି କେତେ 15ଟା 16ଟା ମୋବାଇଲ ଫୋନ୍ ଜବତ କରାହେଇଛି। ଏମାନଙ୍କର ଏମ ହେଲା, ଯେଉଁ ଲୋକମାନେ କଥା ହେଇକି ଯାଉଥିବେ, ତା ସାଙ୍ଗରେ ଦୁଇ ଜଣ ତାର ଆସୋସିଏଟ୍ ଅଛନ୍ତି, କାହ୍ନା ଆଉ ହେମନ୍ତ ବୋଲି, ସେମାନେ ବାଡ଼ି ମାରିକି ସେଟା ଫୋନ୍ଟାକୁ ଗଳେଇ ଦେବେ, ତାପରେ ସେ ଫୋନ୍ଟାକୁ ଧରିକି ଆଣି ବିକିଦେବେ। ତେଣୁ ଏତେ ବଡ଼ ହେଇଛି।
ପ୍ରିଭିୟସ୍ ରେକର୍ଡ କ'ଣ ତାର ଅଛି? ଆଗରୁ କିଛି କେସ୍ ଫେସ୍ ନାହିଁ?
ପ୍ରିଭିୟସ୍ ଇଣ୍ଟେଲିଜେନ୍ସ ଅଛି। ମାଲଗୋଦାମ ଥାନାରେ ଦୁଇଟା ଚୋରି କେସ୍ ଅଛି ତାର, ଚାରିଟା ଚୋରି କେସ୍, ଯେଉଁଟା 2019ରେ ଚାରିଟା ଚୋରି କେସ୍ ଅଛି।
ସାର୍, ବିନୋଦର ଏଇ ଦି ଜଣ ସହଯୋଗୀ ଥିଲେ ନା ଆଉ ଅଧିକ ଅଛନ୍ତି ବୋଲି ସାର୍
ନାଇଁ, ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଜଣାପଡ଼ିଛନ୍ତି ଆଉ ବର୍ତ୍ତମାନ ସୁଦ୍ଧା ତାର ଇନଭଲଭମେଣ୍ଟ ଏତିକି ଜଣାପଡ଼ିଛି। ସେ ମଧ୍ୟ ଅଲଗା କେସ୍ରେ ଇନଭଲ୍ଭ ଥାଇପାରେ, ଆମେ ସେଇଟା ଇଣ୍ଟରୋଗେସନ୍ କରୁଛୁ।
କଟକ କୋଉ କୋଉ ଏରିଆରେ ମାନେ ଏମିତି ଅପରାଧ ଘଟଉଥିଲେ ଯୋଉ ଚୋରି?
ସେ ସ୍ପେଶିଆଲି ଆମର ଏଇ ଯେଉଁ ଓଭରବ୍ରିଜ୍, ଖାନନଗର ପାଖର ଓଭରବ୍ରିଜ୍ ଏବଂ ବିଭିନ୍ନ ପ୍ରକାର ଯେଉଁ ଇଏ ଜାଗା ଅଛି, ଟିକେ ସ୍ଲୋ ହେବା ପଏଣ୍ଟ ଟ୍ରେନ୍ର, ସେ ଜାଗାରେ ସେମାନେ ସୁଯୋଗ ଉଣ୍ଡିକି ଥାଆନ୍ତି। ଯେଉଁମାନେ ଡୋର୍ ପାଖରେ କଥାବାର୍ତ୍ତା ହେଉଥାନ୍ତି, ତାଙ୍କୁ ବାଡ଼ି ବା କୌଣସି ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ତା ହାତକୁ ଡିଷ୍ଟର୍ବ କରି, ବା ମନେ କରନ୍ତୁ ଡୋର୍ ପାଖରେ ଜଣେ କଥା ହେଉଛି, ତାକୁ ଟିକେ ନକ୍ କରିଦେଲେ ସେ ଫୋନ୍ଟା ଗଳି ପଡ଼ିବ, ସେ ଫୋନ୍ଟା ଧରି ପଳେଇବେ।
ଚଳନ୍ତା ଟ୍ରେନରେ କେମିତି କଣ ସେ?
ଚଳନ୍ତା ମାନେ ଆମର ଲୋକମାନଙ୍କର ଟିକେ ଅସାବଧାନତା ମଧ୍ୟ ସେଥିରେ ଅଛି। ଅସାବଧାନତା ହେଉଛି, ଡୋର୍ଟା ଖୋଲା ଥିବ, ସେମାନେ କଥା ହେଇକି କିଏ ସେଲ୍ଫି ନେବା ବାହାନାରେ, କିଏ ସେ ଯେଉଁ ଆମର ରେଲୱେ ଓଭରବ୍ରିଜ୍ଟା ଗୋଟେ ସେଲ୍ଫି ନେବା ଗୋଟେ ମାନେ ମାନିଆକ ହେଇଛି, ସେଲ୍ଫି ନେବା ବାହାନାରେ କରୁଥାଏ, ସିଏ ସେଇ ସୁଯୋଗରେ ତା ହାତଟାକୁ ପିଟିଦେବେ।
ସାଧାରଣ ଲୋକଙ୍କୁ କଣ ବାର୍ତ୍ତା ଦେବେ?
ସାଧାରଣ ଲୋକକୁ ବାର୍ତ୍ତା ଦେବାର ଅଛି କି ସେ ଦୟାକରି ସେ ଡୋର୍ ଖୋଲା ଅବସ୍ଥାରେ ଠିଆ ହୁଅନ୍ତୁ ନାହିଁ, ଡୋର୍ ପାଖରେ ବସନ୍ତୁ ନାହିଁ, ମୋବାଇଲ ଫୋନରେ କଥା ବେଳେ ଯଥେଷ୍ଟ ସତର୍କତାର ସହିତ କଥା ହୁଅନ୍ତୁ।
ସାର୍, ବିନୋଦକୁ ପୋଲିସ କେମିତି ଧରିଲା?
ଏଥିରେ ଜୀବନ ମଧ୍ୟ ଯାଉଛି।
ସାର୍, ବିନୋଦକୁ କେମିତି ଧରିଲା ପୋଲିସ ବର୍ତ୍ତମାନ? ଅନ୍ the spot ଚୋରି କରିବା ଅବସ୍ଥାରେ ଧରିଛି ନା କେମିତି ଧରିଛି?
ନାଇଁ, ତାକୁ କାଲି ଧରା ହେଇଛି ଆମର। ଆମେ ତାକୁ ଆଜି ଇଣ୍ଟରୋଗେସନ୍ କରୁଛୁ ଏବଂ
ସାର୍, ପୋଲିସର ଆଉ ଟିକେ ପେଟ୍ରୋଲିଂ ଷ୍ଟ୍ରେନ୍ଥେନିଂ କରିବାର ଆବଶ୍ୟକତା ରହିଛି କି?
ନାଇଁ, ରେଲୱେରେ ଆମେ କରୁଛୁ ଆରପିଏଫ୍ ସହିତ ମିଶିକିରି। ଆମେ ପ୍ରତି ଟ୍ରେନ୍ରେ ଗାର୍ଡ଼ ଦେଉଛୁ। ଯେଉଁ ଟ୍ରେନ୍ ଗୁଡ଼ାକ ସେମାନେ ଟାର୍ଗେଟ୍ ବି କରୁଛନ୍ତି, ଯେଉଁ ଜେନେରାଲ ବଗି ଗୁଡ଼ାକୁ ଟାର୍ଗେଟ୍ କରୁଛନ୍ତି, ତାକୁ ମଧ୍ୟ କରୁଛୁ।
ଠିକ ଅଛି।
ଆଜ୍ଞା।
ପାଠ କ'ଣ ପଢୁଛ?
ସପ୍ତମ ପଢ଼ୁଛି।
ସପ୍ତମ ପଢୁଛ।
ବିନୋଦ, ଘର କୋଉଠି? ଘର କୋଉଠି?
ବାଲିସାହି।
କ'ଣ ନାଁ କ'ଣ?
ବିନୋଦ ବେହେରା।
କୋଉଟା ଘର କୋଉଟା?
ବାଲିସାହି।
ଏଇ କାମ କୋଉ କେତେ ଦିନ ହେଲା କଣ?
ଆମ ପିଲା ଗୁଡ଼ା ସାର୍ କରନ୍ତି ଚୋରି ଆଉ।
ଆଁ?
ପିଲା ଗୁଡ଼ା ସାର୍ କରନ୍ତି।
କେମିତି ଚୋରି କର, କେମିତି ଲୋକଙ୍କୁ ଟାର୍ଗେଟ କର?
ମୋ ସାର୍ ପିଲା ଗୁଡ଼ା ଚୋରି କରନ୍ତି।
ମୋବାଇଲ କେମିତି ନଉଥିଲ ଲୋକଙ୍କଠୁ? ମୋବାଇଲ କେମିତି ନଉଥିଲ?
ମୋବାଇଲ କେମିତି ଟାର୍ଗେଟ କର?
ସେ ପିଲାମାନେ ଆଣିକି ଦିଅନ୍ତି ସାର୍ ମୋତେ, ମୁଁ ବେପାର କରିଦିଏ ସାର୍।
କୋଉ ପିଲାମାନେ ଆଣି ଦିଅନ୍ତି?
ଯେଉଁ କାହ୍ନା ଆଉ ହେମନ୍ତ ସେମାନେ ସାର୍।
କୋଉଠୁ କେମିତି ଆଣନ୍ତି ସେମାନେ?
ସେମାନେ ସାର୍ ଟ୍ରେନ୍ରୁ ଆଣିକି ଦିଅନ୍ତି ଆଉ।
ଟ୍ରେନ୍ ଚୋରି କରି ଆଣି ଦିଅନ୍ତି?
ଆଜ୍ଞା।
କ'ଣ କର ମୋବାଇଲ ସବୁ କେତେ ଟଙ୍କାରେ ବିକ?
କେତେଟା ମୋବାଇଲ ପାଏ?
ମାନେ 2000 3000 ବିକିଦିଏ ସାର୍ ଆଉ।
ଲୋକ ମିଳିଯାଆନ୍ତି?
ଆଜ୍ଞା।
ଲୋକ ମିଳିଯାଆନ୍ତି 2-3 ହଜାର?
ଆଜ୍ଞା।
ସବୁ କୋଉମାନେ କିଣନ୍ତି ସବୁ? ତମର ସବୁ ଗ୍ରାହକ ସବୁ କିଏ? କେମିତି ତମ ସବୁ ଲୋକ ଟାର୍ଗେଟ କର?
ନାଇଁ ସାର୍, ସେ ଦୋକାନରୁ ସାର୍ ଦେଇଦିଅନ୍ତି ସାର୍ ଆଉ।
ହଁ, ଦୋକାନ ଦେଇଦିଅ। ଏଇ କଟକରେ ସବୁ ମୋବାଇଲ ଦୋକାନ ଦିଅ।
ଆଜ୍ଞା।
ଖାଲି କଟକ ନା କଟକ ବାହାରେ?
ଖାଲି କଟକ ସାର୍।
କେତେ ଜଣ ଦିଅନ୍ତି ଆଣିକି ମୋବାଇଲ, ଯୋଉ ଚୋର ଆଣିକି ଦିଅନ୍ତି ଯେତେ ଜାଣିନ?
ତମକୁ ଡର ଲାଗେନି? ଏମିତି ବ୍ୟବସାୟ କରୁଛ, ଧରା ପଡ଼ିବ, ପୋଲିସ ଧରିବେ, ଡର ଲାଗେନି?
ନାଇଁ ସାର୍, ମୁଁ ସେମିତି କିଛି କରେନି ସାର୍।
ଡର ଫର ନାହିଁ?
ସେମିତି କିଛି କରେନି ସାର୍ ମୁଁ। ସେମାନେ ଆଣିକି ଦିଅ, ମୁଁ ବେପାର କରୁଛି ଆଜ୍ଞା। ଆଉ ପୋଲିସ ଧରିଲା ଆଜ୍ଞା, ଆଉ ଭୁଲ ଭାଲ କରୁଛୁ ବୋଲି ଆଉ।
ଆଚ୍ଛା ବିନୋଦ, କାମ ଛାଡ଼ି ଦେଇପାରିବ? ଏଇ କାମ ଛାଡ଼ି ଭଲ କାମ କରିପାରିବ?
ମୁଁ ତ ଗାଡ଼ି ଫାଡ଼ି ଚଲାଉଛି ସାର୍।
ଆଉ ଏମିତି କରିବନି?
ନାଇଁ ସାର୍, ମୋର ତ ଆଉ।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus